ନମସ୍କାର, ସସ୍ମିତା ବେଷ୍ଟ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ ଚିକେନ୍ ପପୟା ରେସିପି କରିବା। କେତେ ବି ଖାଲି ଚିକେନ୍ ଆଳୁ କରିବା, ତ ଆଜି ଆସନ୍ତୁ ଆମେ ପପୟା ମିଶା ଚିକେନ୍ କରିବା। ଆଶା କରୁଛୁ ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିନେବା। ଏଇଠି ଦେଖନ୍ତୁ, ଗ୍ୟାସରେ କରେଇ ବସେଇ ନେବା ଆଉ କରେଇକୁ ଭଲ ଭାବରେ ଗରମ କରିନେବା। ସେଥିରେ ସୋରିଷ ତେଲ ଦେଇନେବା ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ଏଠି ଗୋଟା ମସଲା ଦେଇଦେବା। ଗୋଟା ମସଲା ଭଲ ଭାବରେ ଫୁଟିଗଲା ପରେ ଏଇଠି ତେଜପତ୍ର 3ଟା ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଇଠି ଦେଖନ୍ତୁ, ପିଆଜ ଶୀଘ୍ର ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ପିଆଜକୁ ଭଲ ଭାବରେ ଚଲେଇ ନେବା। ପିଆଜ ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ଦେଖନ୍ତୁ, ଏଇଠି ପିଆଜକୁ ଆମେ ଲାଲ ଲାଲ କରି ଭାଜି ନେଇଛେ। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଭଲ ଭାବରେ ମସଲାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ମସଲା ବି ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋ ଗୋଟେକୁ ଦେଇଦେବା। ଦେଖନ୍ତୁ, ଏଇଠି ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ଚଲେଇ ନେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଟମାଟୋ ବି ସିଝି ଆସିଲାଣି। ଏବେ ଆମେ ଗୁଣ୍ଡ ମସଲାରେ ହଳଦୀ ପକାଇ ନେବା। ତ ଏଇଠି ଦେଖନ୍ତୁ, ବଡ଼ ଚାମଚରେ ଚାମଚ ହଳଦୀ ଦେଇନେବା ଆଉ ଭଲ ଭାବରେ ଚଲେଇ ନେବା। ତ ଏବେ ଆମର ରେଡ଼ି ହେଇଯାଇଛି ଏଇଠି ମସଲା। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାକୁ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ମସଲା ପୁରାପୁରି ସିଝିଗଲାଣି। ଏବେ ଆମେ ଧୋଇକି ରଖିଥିବା ଚିକେନକୁ ଦେଇଦେବା। ଏଇଠି ଦେଖନ୍ତୁ, ଚିକେନ 800 ଗ୍ରାମର ଅଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଏଇଠି ଦେଖନ୍ତୁ, ଚିକେନକୁ ଭଲ ଭାବରେ ଚଲେଇ ନେଲା ପରେ ଏଇଠି ଆମେ ପପୟା ଦେଇଦେବା। ଆଉ ଏଇ ପପୟାକୁ ଦେଖନ୍ତୁ, ମୁଁ ଟିକେ ଏଇଠି ତେଲ ଦେଇକି ଭଲ ଭାବରେ ଭାଜି ନେଇ ଆସିଛି, କାହିଁକି ନା ଶୀଘ୍ର ସିଝିବ। ପପୟାକୁ ବି ଦେଇକି ଭଲ ଭାବରେ ଚଲେଇ ନେବା। ଏଇଠି ଦେଖନ୍ତୁ, 2 ମିନିଟ୍ ରଖିଦେଲା ପରେ ପୁଣି ଚଲେଇ ନେବା। ଏଇଠି ଦେଖନ୍ତୁ, ଆଳୁକୁ ବି ମୁଁ ଟିକେ ତେଲ ଦେଇକି ଭାଜି ଆଣିଛି, ତାକୁ ବି ଦେଇନେବା। ଏବେ ଦେଖନ୍ତୁ, ଗୁଣ୍ଡ ମସଲା ଦେଇଦେବା। ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଠି ଲଙ୍କା ଗୁଣ୍ଡ ଦେଖନ୍ତୁ, ସ୍ୱାଦ ଅନୁସାରେ ଲଙ୍କା ଦେବେ। ଏଇଠି କାଶ୍ମୀର ଲଙ୍କା କଲର୍ ପାଇଁ, ଏଇଠି ଚିକେନ୍ ମସଲା, ଏସବୁକୁ ଦେଇକି ଭଲ ଭାବରେ ଚଲେଇ ନେବା। ଏଇଠି ଦେଖନ୍ତୁ, ଚଲେଇ ସାରିଲା ପରେ ଆମେ ଢାଙ୍କୁଣୀ ମାରିଦେବା। ଏଇଠି 5-7 ମିନିଟ୍ ପାଇଁ ଢାଙ୍କୁଣୀ ମାରିଦେବା। ଦେଖନ୍ତୁ, ଏଇଠି 5-7 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଆମେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏଇଠି ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏଇଠି ଆଉ ଥରେ ଆମେ ଢାଙ୍କୁଣୀ ମାରିଦେବା 3-4 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଇକି ଭଲ ଭାବରେ ଚଲେଇ ନେବା। ଏବେ ଆମର କଷା ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀରେ ପାଣି ଦେବା। ପାଣି ଆପଣ ଦେଖିକି ଦେବେ, ଯେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଦେବେ। ଏଇଠି ଦେଖନ୍ତୁ, ଆମର ପପୟା ସିଝିବ ତ ଅଳ୍ପ ଟିକେ ପାଣି ଦେବାନି, ଟିକେ ଅଧିକ ପାଣି ଦେବା। ଦେଖନ୍ତୁ, ଏଇଠି ପାଣି ଦେଇକି ଚଲେଇ ନେବା ଆଉ ଢାଙ୍କୁଣୀ ମାରିଦେବା। ଏଇଠି 10-15 ମିନିଟ୍ ପାଇଁ ଢାଙ୍କୁଣୀ ମାରି ଦେଇଥିଲେ। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଖୋଲି ଦେଇକି ଭଲ ଭାବରେ ଚଲେଇ ନେବା। ଆଉ ଏଇଠି ଦେଖନ୍ତୁ, ଆମର ପପୟା ବି ସିଝି ଯାଇଛି। ତ ଏବେ ଗରମ ମସଲା ଦେଇନେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ତ ଏବେ ଆମର ରେଡ଼ି ହେଇଯାଇଛି ପପୟା ଚିକେନ୍ ତରକାରୀ କିମ୍ବା ପପୟା ଚିକେନ୍ କରି। ତ ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ମୋ ପ୍ରୋସେସ୍ରେ ଆପଣମାନେ ଚିକେନ୍ ଥରେ ନିହାତି ରାନ୍ଧିବେ। ତ ରହିଲି, ନମସ୍କାର, ବାଏ ବାଏ।